ନିଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶ୍ବେଶର ଟୁଡୁ। ମୁକୁନ୍ଦ ପ୍ରସାଦ ସ୍ମୃତି କମିଟି ଓ ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବୁଢ଼ାଗଡ଼ିଆଠାରେ ନିଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟକ ଭାବେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ବେଶର ଟୁଡୁ ଯୋଗଦେଇ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ଅବସରପ୍ରାପ୍ତ ପ୍ରଫେସର ଶଶିଭୂଷଣ ରାଉତ ଓ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସନସାଇନ୍ ମେଡିକାଲର ଡାକ୍ତର ଶ୍ୱେତାଙ୍କ ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ମୁକୁନ୍ଦ ପ୍ରସାଦ ଦାସ ସ୍ମୃତି କମିଟିର ସଭାପତି ଉମେଶ ଚନ୍ଦ୍ର ନାୟକ, ଆବାହକ ଅଭିରାମ ମହାପାତ୍ର, ସମାଜସେବୀ ରାଜେଶ ମହାକୁଡ଼, ଯୁବନେତା ଅନନ୍ତ ପ୍ରସାଦ ବାରିକ ଓ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ପୂଜ୍ୟ ପୂଜା ସଂସଦର ସଭାପତି ସୁଦାମ ଚରଣ ରାଉତ। ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ ବେଦପାଠ କରିଥିଲେ। ସ୍ୱର୍ଗତ ମୁକୁନ୍ଦ ପ୍ରସାଦ ଦାସଙ୍କ ଅଣନାତି ତଥା ରାଜ୍ୟ ବିଜେପି ପ୍ରବକ୍ତା ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ଠାକୁର ରଣଜିତ ଦାସ ଶିବିର ଆୟୋଜନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବକ୍ତବ୍ୟ ଖୁବ୍ ଉଚ୍ଚକୋଟୀର ଓ ଶିକ୍ଷଣୀୟ ଥିଲା। ବିଭିନ୍ନ ମେଡିକାଲ ଅଭିଜ୍ଞ ଡାକ୍ତର ଓ ପ୍ରଫେସର ଶିବିରରେ ଯୋଗଦେଇ ସମସ୍ତ ପ୍ରକାର ରୋଗର ପରୀକ୍ଷା ନିରୀକ୍ଷା କରି ରୋଗୀମାନଙ୍କୁ ମେଡିସିନ ପ୍ରଦାନ କରିଥିଲେ। ବ୍ଲକର ବିଭିନ୍ନ ସ୍ଥାନରୁ ଶହ ଶହ ରୋଗୀ ଶିବିରକୁ ଆସି ରୋଗ ଦେଖାଇ ଔଷଧ ନେଇ ଶାନ୍ତି ଶୃଙ୍ଖଳାର ସହିତ ଘରକୁ ଫେରିଥିଲେ। ମୃତ୍ୟୁଞ୍ଜୟ ମହାପାତ୍ର, ଶ୍ରୀଧର ନାୟକ, ନାରାୟଣ ମହାକୁଡ଼, ମନ୍ମଥ ସାମଲ, ପ୍ରଶାନ୍ତ ବାରିକ, ରାମଚନ୍ଦ୍ର ସାହୁ, ଅଜୟ ବେହେରା, କୋମଳମତୀ କିଛି ବାଳିକା, ବାବାଜୀ ଦଳେଇ, ପୂଜ୍ୟ ପୂଜା ସଂସଦର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଦିବସବ୍ୟାପୀ ଶିବିର ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ସଭା ପରିଚାଳନା କରିଥିଲେ ଆଇନଜୀବୀ ଉପେନ୍ଦ୍ର କୁମାର ଭୂୟାଁ ଓ ଧନ୍ୟବାଦ ଅର୍ପଣ କରିଥିଲେ ଉମେଶ ଚନ୍ଦ୍ର ନାୟକ। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।